ମାନେ ଏ ମୁଣ୍ଡରୁ ନେଇକି ସେ ମୁଣ୍ଡ ଯାଏ ପୁରା ଶାଢ଼ୀ ଆମ ଲକ୍ଷ୍ମୀ ଆଜି ଗୁଛେଇ ସାରିଲେଣି, କିନ୍ତୁ ଏତେ ଯାଏଁ ତାଙ୍କର ପସନ୍ଦ ହେଉନାହିଁ।
ସେମ୍ ହିଁ ଅଛି। ଆଚ୍ଛା ନା ଆଦର ମୋର ଆଜିଠାରୁ ତୋର ମୋର।
ଯେହେତୁ ଆମ ଶାରଦା ଭାଇ ମ୍ୟାଡ଼ାମ ସହିତ ଫଟୋ ଉଠେଇ ଆଜି ଫେମସ୍ ହେଇଯିବେ। ଦେଖିପାରୁଛ, ଭୂତ ଭୂତ ଯାଉଛି ଦେଖ ଉଡ଼ି ଉଡ଼ିକି ନା।
ତମକୁ ସିଏ ଟାଣୁଛି, ତମେ କଣ ତାକୁ ଟାଣିବ?
ହଁ, ଯା।
ହଁ, ଯାଅ।
ସତର ହାଡ଼ ନା?
ହଁ, ସତରେ ହାଡ଼।
ନା, ହଁ।
ତ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome to new blog. ତ ଆପଣଙ୍କ ସ୍ୱାଗତ ଆଜିର ପୁଣି ଫ୍ରେଶ୍ ବ୍ଲଗ୍। ତ ବେଶୀ କିଛି କହିବି, ଯଦି ଭିଡ଼ିଓ ଆମ ଭଲ ଲାଗୁଛି ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରେ ବି ଭୁଲିବେନି। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆକ୍ଚୁଆଲି ଆମେ ଗାଧେଇକି ପୁରା ରେଡ଼ି ହେଇସାରିଲୁଣି। ଆକ୍ଚୁଆଲି ଏବେ ଟିକେ ଯିବୁ ଖାଇବା ପାଇଁ। ଏବେ ଟାଇମ୍ ଦେଖେଇ ଦେଉଛି ଆପଣଙ୍କୁ, ଦେଖିପାରୁଥିବେ 10:40 ହେଇଗଲାଣି। ତ ଆକ୍ଚୁଆଲି ଆମେ ଖାଇନୁ, ଭୋକ ପ୍ରବଳ ଲାଗିଲାଣି। ତ ଆମ ମ୍ୟାକ୍ସ ଶୋଇଛନ୍ତି ଆମର ତଳେ। ଆକ୍ଚୁଆଲି ସିଏ ରାତି ସାରା ମୋତେ ଶୋଇଦେଲେନି, କାରଣ ରାତି ସାରା ମୁଁ କାନ୍ଦିଛି। ମାନେ ଟିକେ ପରେ ଟିକେ ସେ ଶୋଉଛି, ଉଠିକି ସେ ହେଉଛି, ମାନେ ଏତେ ଜୋର ସିଏ ବୁଗଉଛି, ମାନେ ତା ପାଖ ନ ରହିଲା ବେଳକୁ ସିଏ ବୁଗା ଷ୍ଟାର୍ଟ କରିଦେଉଛି। ଆମେ ଲାଇଟ୍ ବନ୍ଦ କରିଦେଲା ବେଳକୁ, ଲାଷ୍ଟ ଲାଇଟ୍ ଅନ୍ କଲା ପରେ ସେ ତା କତିରେ କିନ୍ତୁ ଜଣେ ଦରକାର।
ସେ ଶୋଇପଡ଼ିଲା, କିନ୍ତୁ ଆମେ ଉଠି କାମ ଚାଲ।
ମାନେ ଏବେ ସେ ଶୋଇ ପଡୁଛି।
ରାତି ସାରା
ରାତି ସାରା ମତେ ଶୋଇ ଦେଲାନି, ଏଇ ନିଜେ ତାର ଏବେ ଶୋଇଛି ପୁରା ଟିକେ ଅଚିନ୍ତା ନିଦରେ। କିନ୍ତୁ ମତେ ଏଇଟା ଟିକେ ଶୋଇ ଦେଇଥାନ୍ତୁ କାଲି।
ଉଠାଉନି।
କାଲି ବିଲିଭ୍ କରିବେନି, ମୁଁ 4-5 ଥର ଉଠିଛି ରାତିରେ। ତାକୁ ଗେଲ ନ କଲେ ସେ ଶୋଇବନି। କେତେ ଟାଇଲ ସେ ଶୋଇ ଦେଇଥା।
ଏମିତି ଏମିତି।
ଓ ଗୁଲୁଲୁ, ଶୋଇଥା, ଆମେ ଆସୁ। ଆକ୍ଚୁଆଲି ସକାଳୁ ଆଣି ଦହି ଦେଇ ଦେଇଛି, ସେ ଦହି ଖାଇ ନେଇଛି ସକାଳୁ। ତ ତା ପାଇଁ ଏବେ ଯିବି ନେଇକି ଆସିବି, ତା ଦାନା ନେଇକି ଆସିବି, ତା ହଡି ନେଇକି ଆସିବି। ଖାଲି ପୁରା ଗୋଟା ସେ ଚୁଭେଇ ମୁଭେଇ ପକଉଛି ହାତ ମାତକୁ ସିଏ। ଶୋଇଥା, ଆମେ ଯାଉଛୁ। ଉଠିବ ମାନେ ପୁଣି କ୍ୟାଁ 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 ଡାକିବ, ବୁଗେଇବ ସେ ଉଠିକି। ତ ରାହୁଲ ଭାଇ ତାଙ୍କର ଘର କତରୁ ପଳେଇ ଆଇଲେ 8ଟା ବେଳେ, ଆମେ ଫୋନ୍ କରିଦେଲୁ ସକାଳୁ। ତ ଏବେ ଯିବୁ ଆକ୍ଚୁଆଲି ଟିକେ ଖାଇ ନେବା ଫାଷ୍ଟ, ତାପରେ କେଉଁଠି ଗୋଟେ ବୁଲାବୁଲି କରିକି ତାପରେ ଆମର ଯେଉଁ କାମ ପାଇଁ ଆସିଥିଲୁ ସେ କାମଟା କରିବୁ। ଆଉ ତ ଖାଇବା ପିଇବା ସରିଗଲା। ଆକ୍ଚୁଆଲି ଆମେ ଖାଇଲୁ ଦହିବରା ଘୁଗୁନି, ଜାଣିଥିବେ କଟକର ଫେମସ୍ ଦହିବରା ଘୁଗୁନି। ତ ଆକ୍ଚୁଆଲି ଏଠି ବହୁତ ସାରା କ୍ରାଉଡ଼ ଥିଲେ, ତ ଆମେ ଏଠି ଭିଡ଼ିଓ କରିପାରିଲୁନି। ତ ଖାଇକି ଜଷ୍ଟ ଏବେ ଆସିକି ବାହାରି ଆସିଲୁ ସେଠୁ। ତ ଏବେ ଆକ୍ଚୁଆଲି ଯିବୁ ଆମେ ଷ୍ଟୁଡ଼ିଓ, କାହିଁକିନା ଆମର ଗୋଟେ ଗୀତ, ମାନେ ନିଜର ଗୀତ ଗୋଟେ ଡବ୍ ହେବ। ତ ବହୁତ ଶୀଘ୍ର ନ୍ୟୁ ଗୋଟେ ମ୍ୟୁଜିକ୍ ଆସୁଛି, ଆମ ନିଜ ଚ୍ୟାନେଲ୍ରେ ଆସିବ ସେ ମ୍ୟୁଜିକ୍ଟି। ତ ୱେଟ୍ କରନ୍ତୁ, ଏବେ ଯିବା ରେକର୍ଡ଼ିଂ ପାଇଁ। ତ ଲକ୍ଷ୍ମୀ ଆମର ଆଜି ଆସନ୍ତି ଶାଢ଼ୀ କିଣିବା ପାଇଁ, ଯେହେତୁ ଆଗକୁ ଅଛି ଆନିଭର୍ସରୀ, ତ ତାର ଶାଢ଼ୀ ଦରକାର। ମାନେ ଯେଉଁଠି ଗଲା ସେଇଠି ଶାଢ଼ୀ କିଣିଲା, ମାନେ ଷ୍ଟୁଡ଼ିଓରେ ସେଠି ଡାକିଲେଣି, ତାର ଦେଖିଲା ଶାଢ଼ୀ କିଣିବାକୁ ପଡ଼ିଗଲା ଫାଷ୍ଟ। ତା ଖାଲି ମୁହଁକୁ ଦେଖ ରାହୁଲ ଭାଇ, ତା ମୁହଁ ଖାଲି ଦେଖିବ, ତାର ମୁହଁକୁ ଦେଖିବ ଖାଲି, ଖାଲି ଏକ୍ସପ୍ରେସନ୍ କେମିତି ଦବ ସବୁ। ଫ୍ୟାନ୍ସି ଏମିତି ଅଛି ପରା, ଅଛି ଅଲଗା ଅଲଗା କଲର୍, ସେଇ ଇଏରେ ଡିଜାଇନ୍ ଅଲଗା ନେଟ୍। ଭାଇ ଆଜି ଦେଖେ ଦେଖେ ଥକିଯିବେ। ଦେଖିଲୁ, ଚକୋଲେଟ୍ କଲର୍ ନୁହେଁ?
ଡବଲ କଲର, ଡବଲ ଇଏ ଜଏଣ୍ଟ ରହିବ ଆଉ ଦୁରାନୀ ଶାଢ଼ୀଟା ଆଉ ବ୍ଲାଉଜ ପିସ୍ଟା ପସନ୍ଦ ହେଉଛି।
ତ ଏବେ ପୁଣି ଆଉ ଗୋଟେ ଦୋକାନକୁ ଆସିଛୁ। ତ ଗୋଟେ ଦୋକାନ ପସନ୍ଦ ହେଲାନି, ପୁଣି ସେକେଣ୍ଡ ଦୋକାନକୁ ଆସୁଛନ୍ତି। ମାନେ ଏ ମୁଣ୍ଡରୁ ନେଇକି ସେ ମୁଣ୍ଡ ଯାଏ ପୁରା ଶାଢ଼ୀ ଆମ ଲକ୍ଷ୍ମୀ ଆଜି ଗୁଛେଇ ସାରିଲେଣି, କିନ୍ତୁ ଏତେ ଯାଏଁ ତାଙ୍କର ପସନ୍ଦ ହେଉନାହିଁ।
ବଢ଼ିଆ ଶାଢ଼ୀ ପିନ୍ଧିଲେ ଏଇ ପଟିଟା ଯିବ, ବଢ଼ିଆ ଲାଗିବ। କଲର୍ ଅଛି।
ଭାଇ କିନ୍ତୁ ବଢ଼ିଆ କହୁଛନ୍ତି ଏମିତି, ଏଇଟା ନିଅ, ସେଇଟା ନିଅ।
ଏଟା ଦିଅନ୍ତୁନି, ମୁଁ ଏଟା ପିନ୍ଧିଛି ପୁରା ଶାଢ଼ୀ।
ଏଇଟା ତ ଗୋଟେ
କଲର୍ ମିଶି ହବ ଶାଢ଼ୀ।
ଗୋଟେ ଅଛି ତ ସେଇଭଳିଆ ନହେଲେ ମେରୁନ୍ଟା।
ଜଲ୍ଦି ଜଲ୍ଦି ପଳେଇ ଚାଲ।
ଗୋଟେ ବୁକିରେ ସେଇ ଜିନିଷ ଗୋଟେ ଗୋଟେ ବୁଟି ରହିବ।
ୟାର ବ୍ଲାଉଜ
ଆଉ ତ ସବୁ ସାରା
ସିମ୍ପଲ।
ଏମିତି ଧଡ଼ି ରହିବ। ଏଇଟା କାମ ଏଇଟା କିନ୍ତୁ ସିମ୍ପଲ୍।
ଭୋକ ବି ପ୍ରବଳ ଜୋର କଲାଣି। ତ ଏବେ ଆମେ ଆସିବୁ ଗୋଟେ ହୋଟେଲକୁ ଖାଇବା ପାଇଁ। ତ ଚିନୁ ଭାଇ ଆମର ପଳେଇଲାଣି ଅଲରେଡ଼ି ଷ୍ଟୁଡ଼ିଓକୁ। ଆମେ ଆକ୍ଚୁଆଲି ଯାଇନୁ, ଆମେ ଟିକେ କିଣାକିଣି କରୁଥିଲୁ। ତ ଚିନୁ ଭାଇକି ଆମେ ପଠେଇଦେଲୁ ସେଠି। ତ ଦେଖିଛୁ ନା ହାଲତ ଏମିତି ପୁରା ଅବସ୍ଥା ନାହିଁ।
ଭେଜ୍ ନନଭେଜ୍ କାହାର କ'ଣ ପସନ୍ଦ?
ସମସ୍ତେ ନନଭେଜ ତ ଖାଇବେ, ଭେଜ ଅଛି କାଲି କାଲି।
ତ ଆମେ ଖାଇବାରେ ମଗେଇଛୁ ଚିକେନ୍, ତା ସହିତ ଭଜା ଗୋଟେ ଦେଇଛନ୍ତି, ତା ସହିତ ସାଲାଡ଼ ଦେଇଛନ୍ତି, ତା ସହିତ ଡାଲି। ମାନେ ଡାଲି ନୁହେଁ, ଏଇଟା ହେଉଛି ଗଙ୍ଗା ପାଣି। ଏ ତୁ ଗୋଳେଇ ଖାଇଲ ଭାଇ ଗଙ୍ଗା ପାଣି?
ଆଉ
ମୁଁ ଗୋଳେଇବିନି, ମୁଁ ସାଇଡ଼୍ କରିଦେଲି, ଖାଇବେନି ତ। ଗଙ୍ଗା ପାଣି, ପାଣି ମିଶା ହେଇଛି।
ନା, ବେସନ ଗୋଳେଇକି ଦେଲା ଭଳିଆ ଲାଗୁଛି।
ଆରେ ମତେ ମୁଁ ଖାଇବିନି, ମନା କରିବା ଦାଦା ଖାଇବାନି। ତ ଖାଇକି ଆସିସାରିଲୁଣି। ଦେଖିପାରୁଛେ ପଛ ଯୋଉ ହୋଟେଲଟା ଅଛି, ସେଇ ହୋଟେଲ ଆମେ ଯାଇଲୁ ଖାଇବା ପାଇଁ। ତ ହୋଟେଲ ନୀଳକଣ୍ଠେଶ୍ୱର। ମାନେ ଡାକିକି ନେଇଗଲେ ଖାଇବା ପାଇଁ, ଯାଇକି ଖାଇଲା ବେଳକୁ ମାନେ ସେ ଚିକେନ ନୁହେଁ ତ ଅଦା ପାଣି, ଡାଲି ନୁହେଁ ତ ଗଙ୍ଗା ପାଣି, ମାନେ ଏମିତି ସବୁ ଖାଇବା। ଯାହା ବି ହଉ ଖାଇଲୁନି, ଯାହା ବି ଖାଇକି ପଳେଇ ଆଇଲୁ। ଆଉ ପଇସା ଦେଇକି କ'ଣ କରିବା ଆଉ, ମାନେ କହିବାରେ ବି କହୁଛନ୍ତି ନା ସମସ୍ତଙ୍କୁ ଭଲ ଲାଗୁଛି, ଆପଣଙ୍କୁ ଖରାପ ଲାଗୁଛି।
ଦିଆ ଆସିଲେ ସେ ଖାଇବନି।
ହଉ ଛାଡ଼, ବେଶୀ ଯୁକ୍ତି କରିବାଟା ଭଲ ନୁହେଁ। ତ ଆମେ ପଳେଇ ଆଇଲୁ। ତ ଏବେ ଯିବା ଟିକେ ଫୁଡ଼୍ ଆଣିବା ପାଇଁ, ମାନେ କୁକୁର ତା ଫୁଡ଼୍ ସେ ଖାଇବ ଯେଉଁ, ସେ ଆକ୍ଚୁଆଲି ରୁମ୍ରେ ଅଛି, ତାକୁ ରୁମ୍ରେ ଛାଡ଼ିକି ଆଇଛୁ। ତ ତାକୁ ଡାଇରେକ୍ଟ ସେଠୁ ନେଇକି ଡାଇରେକ୍ଟ ପଳେଇବୁ ଷ୍ଟୁଡ଼ିଓ, କାହିଁକିନା ଚିନୁ ଭାଇ ୱେଟ୍ କରିଛି ଆମ ଷ୍ଟୁଡ଼ିଓରେ। ତ ଆମେ ଆସିକି ପହଞ୍ଚିଛୁ ରୁମ୍ରେ। ତ ତା ପାଇଁ ଗୋଟେ ସାରାଲାକ୍ସ ନେଇକି ଆସିଲି, କାହିଁକିନା ସେ ଏବେ ଛୋଟ ଅଛି, ତ ତାକୁ ଆଖି ଏବେ ଦେଇତେ ପଡ଼ିବ। ମାନେ ଗୋଟେ ଛୋଟ ଛୁଆ ବି ସେତିକି ଖାଇବ ଅଛି ନାଇଁ କି ଭାଇ? ନା ହଁ, କୁକୁର ପାଇଁ।
କୁକୁର ପାଇଁ ନେଉଛ କି?
ସିଏ ତମ କୁକୁର ନୁହଁ, ଛୁଆ।
ସେ ମୋ କୁକୁର ନୁହେଁ, ସେ ମୋ ଛୁଆ। ତ ଆମ ଜୀବନ ଖାଇଲେନି ସାରାଲାକ୍ସ, କିନ୍ତୁ କୁକୁର ଖାଇବ। ତା ପଛରେ ପଡ଼ିଛି ଗୁଡ଼। ହେଲେ ଡେଇଁ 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 ହଉଛି।
ଭୋକ ଲାଗିଲାଣି।
ଟଙ୍ଗୁ।
ହୁଁ ହୁଁ ହୁଁ। ଆ ପଳେଇଆ।
ସେ ତ କେବେ ଖାଇବା ଦେଖ କେମିତିଆ ତା ବାସିଲାଣି।
ହୁଁ। କିଛି ହେଇଛି କିସ? କିଛି ହେଇଛି?
ଏଇ।
ଆ।
Max, Max, Max.
ଓହୋ।
ବାବା ବାବା, ସେ ନାକ ଫାକ ସବୁ କରିଦବ।
ସେ ବୁଡ଼େଇ ଦବ ଟିକେ, ପୁରା ନାକ ବୁଡ଼େଇ ଖାଏ।
ଗୋଟେ ଗୋଟେ ପଳେଇବା। ମୁଁ ଟିକେ
ଭୋକ ଲାଗିବ ରେ। ତା ପାଇଁ ଗୋଟେ ବାଉଲ ନେଇ ଆସିବ।
ହଁ।
ଭଲ ହବ ସେଇଥିର।
ତା ପାଇଁ ଗୋଟେ ଗଲାବେଳେ ହଟି କିଣିଦବା।
ହଁ, ଏଇଠି ପେଟ୍ ସପ୍ ଦେଖିବା କିଣିଦବା।
ଅଧା ପକଉଛି ଭାଇ।
ସେ ଚାଟିକି ତାକୁ ଖାଇଦବା ପରେ। ତା ଭୋକ ଜୋରରେ ଲାଗୁଛି ନା।
ହୁଁ, କୁଲୁ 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 ସୁନାଟା, ତୁ ମୋ ପଇସାଟା ଖାଲି ତୁ ଖର୍ଚ୍ଚ କରିବୁ, ଆଉ କିଛି କାମ ନୁହେଁ।
ଟେଷ୍ଟି ହେଇଛି ପୁରା।
ଆବେ ତୁ କ'ଣ ତୁ ସାରଲାକ୍ସ ଖାଇଲୁଣି ତୁ?
ମ୍ୟାକ୍ସ ପାଇଁ ଆସିଥିଲା।
ୟା ପାଇଁ ଆସିକି ଇଏ ଖାଇଦେଲାଣି।
ସେ ନଷ୍ଟ କରିବନି।
ସିଏ ଖାଇବେ ସବୁ। କ୍ଷୀର କ୍ଷୀର ଲାଗୁଛି ନା?
ବଡ଼ ହଉଛ।
କି ଷ୍ଟାଇଲ ତୋର?
ଗୋଟେ ଲମ୍ବେଇ ଦଉଛି।
ମୁଁ ବ୍ଲାକ୍ ସିଏ।
ପସନ୍ଦ ହେଲାନି, ପୁଣି ଉଠି ପଇଲା।
ଏବେ ସେ ଖୋଜୁଛି କୋଉଠି ଥଣ୍ଡା ଲାଗୁଛି।
ଓ।
ଏଇଠି ଫ୍ୟାନ୍ଟା ଚାଲିବ।
ଦେଖ ଦେଖ ହଉଛି ହେଲା।
ବାସ୍ ବାସ୍।
ବାସ୍ ବାସ୍।
ଗଲା ଚାଲ।
ଶୁଏ ଏଇଠି। ଆକ୍ଚୁଆଲି ଆମେ ଆସି ପହଞ୍ଚିଛୁ ଷ୍ଟୁଡ଼ିଓରେ। ତ ଆର ପଟେ ରେକର୍ଡ଼ିଂ ହେବ। ତ ହ୍ୟୁମନ ଭାଇ ଏବେ ଆସିବେ ଆମର।
ଆଚ୍ଛା, ଗୋଟେ କାମ କର, ସ୍ଥାୟୀଟା ପକେଇଦେବ, ନହେଲେ ସେମ୍ ହିଁ ଅଛି।
ହଁ, ବାକି ସ୍ଥାୟୀରେ ତୁମର ସେକେଣ୍ଡ ଅଛି ନା ତ।
ସେମ୍ ହିଁ ଅଛି। ଆଚ୍ଛା ନା, ଆଦର ମୋର।
ସେକେଣ୍ଡ ଟିକେ।
ଆଜିଠାରୁ ତୋର ମୋର ଗୋଟିଏ।
ଲାଷ୍ଟଟା ଗାଇଦବ, ଅନ୍ତରାଟା ପକେଇଦବ, ଲାଷ୍ଟଟା ଗାଇଦିଅ ଖାଲି।
ହଁ। ଆଜିଠାରୁ ତୋର ସେଟା ମୁଁ ସିଆଡ଼ୁ। ଆଜିଠାରୁ ତୋର କାଟ ଆଉଥରେ।
ହଁ।
ହଁ, ଠିକ ଠିକ।
ସବୁବେଳେ ଠିକ୍।
ରାଇଟ୍ ନା?
Ready ready.
ସେଇ ଆଙ୍ଗେଲଟା, ହଁ।
Ready ready.
ବର୍ତ୍ତମାନ ତମେ ଏଇଠି ଛିଡ଼ା ହେଇଯାଅ ଟିକେ, ଏଇଠି ଛିଡ଼ା ହେଇଯାଅ।
କରିଦେଇଛ।
ଶୁଖିଯାଉଛି, କଣ କରିବା? ତାର ପାଣି ଫାଣି ରଖିବାକୁ ପଡ଼ିବ। ସେ କାହିଁ ଶୁଖିଯାଉଛି ମୁହଁଟା?
ମୁଣ୍ଡ ଶୁଖି ଯାଉଛି।
ଆଉ ଟିକେ ପୁଣି ବାସ୍ ବାସ୍।
ଜାଣିପାରୁନି ଏଇଟା ପ୍ରୋବ୍ଲେମଟା ଆକ୍ଚୁଆଲି କଣ। ସତରେ ସେ ହଉଛି ତଳକୁ ଉଠିକି।
ତ ଆଜି ଯେହେତୁ ଆମ ଶାରଦା ଭାଇ ମ୍ୟାଡ଼ାମ ସହିତ ଫଟୋ ଉଠେଇছে, ଆଜି ଫେମସ୍ ହେଇଯିବେ।
ରେଡି ରେଡି, ପୁରା ରେଡି।
ପୁରା ରେଡି।
କମେଡି ହେଇଯିବ।
ଆଜି ଶାରଦା ଭାଇ ଫେମସ୍। କାଲି ସକାଳୁ ଶାରଦା ଭାଇ ମେସେଜ ମାନେ କୋଉଠି ନା କୋଉଠି ଫଟୋ ଉଠେଇଛି ନା ଷ୍ଟୁଡ଼ିଓରେ ଫଟୋ ଉଠେଇଛି।
ନିହାତି ନା ଆଉ।
ନା ମେସେଜ ଝିଅମାନଙ୍କର ଅଛି।
ହଁ।
ଆଜି କାଇଁ ମତେ ଏମିତି ଲାଗୁଛି, ଆକାଶଟା ପୃଥିବୀରେ ସତିକି ମିଶୁଛି।
ଆଜି କାଇଁ ମତେ ଏମିତି ଲାଗୁଛି, ଜହ୍ନ ବୋଧେ ପାପୁଲିରେ ଖସିକି ପଡ଼ିଛି।
ସେଇ ଜହ୍ନ ପରି ମୁହଁ ତୋର।
ମତେ କ୍ୟାମେରା ନ ନେଇଛନ୍ତି।
ରେଡି ରେଡି, ଆଇନ ବି ଦିବ। ହସୁନ, ଖାଲି ଖାଲି ରୁଷୁଛ ଖାଲି।
ବେଶୀ ଖାଇ ଦେଇଛନ୍ତି ସକାଳୁ। ତ ଆମେ ଏବେ ପଳେଇ ଆସିଛୁ ଷ୍ଟେସନ ପାଖକୁ। ଆକ୍ଚୁଆଲି ହିମନ ଭାଇ ସହିତ ଦେଖା କରିବାର ଥିଲା, କିନ୍ତୁ ଆମର ଟାଇମ୍ ହେଲାନି କି ହିମନ ଭାଇ ତାଙ୍କର ଲେଟ୍ କରିକି ଆସିବେ ନା କ'ଣ ତାଙ୍କର କାମ ଅଛି, ତ ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ଟାଇମ୍ ନାହିଁ, କାହିଁକିନା ଏଇଟା ହେଉଛି ଲାଷ୍ଟ ଟ୍ରେନ୍। ଦେଖ, ଆସୁଛୁ ଟ୍ରେନ୍, ବସ୍ ଲାଷ୍ଟ ଟ୍ରେନ୍ ଏଇଟା ଆମର। ଆମେ ଜଷ୍ଟ ଏବେ ଆସିକି ପହଞ୍ଚିଲୁ, ଟ୍ରେନ୍ ଆସିକି ପହଞ୍ଚିଗଲା। ତ ଆମକୁ ଦେଖା କରିବା ପାଇଁ ସ୍ପେଶାଲ ଦେଖ, ମାନେ ଭାଇ ପୁଣି ଲାଷ୍ଟରୁ ଦେଖା କରିବା ପାଇଁ ଆଜି ଆସିଲେ। ମାନେ ମୁଁ ଭୁବନେଶ୍ୱର ହଉ କି ପୁରୀ ହଉ, ଯେତେବେଳେ ଫୋନ୍ କରିଛି କିନ୍ତୁ ଆକାଶ ଭାଇ ଆସି ମୋ କତିରେ ପହଞ୍ଚନ୍ତି।
ସେ ସବୁବେଳେ ପହଞ୍ଚନ୍ତି ଠିକ ଟ୍ରେନ୍ ଆସିବା ଟାଇମରେ ଦେଖୁନ, ଟ୍ରେନ୍ ଆନାଉନ୍ସ ହେଲାଣି ଭାଇ
ହଁ, ଯେତେବେଳେ, ହଁ, ସବୁବେଳେ ମୁଁ କାଲିଠୁ ଫୋନ୍ କଲି, ଭାଇ ମୋତେ ଫୋନ୍ କରି ଯିମି ଯିମି, ସେ ଆଜି ଆସିଲା ବେଳକୁ ରେକର୍ଡ଼ିଂ ଟାଇମ୍ରେ ଆସିକି ପହଞ୍ଚୁଛନ୍ତି, ପୁରା ରେକର୍ଡ଼ିଂ ଟାଇମ୍ରେ।
କିନ୍ତୁ ଆସି ପହଞ୍ଚି
ହଁ, କିନ୍ତୁ ଆସିକି ପହଞ୍ଚି ଭାଇ କିନ୍ତୁ ଦେଖା କରିତେ ନିଶ୍ଚୟ ସେତିକି ଭଲ ପାଇବା ଅଛି ବୋଲି ଭାଇ ଆସିକି ଦେଖା କରୁଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା।
ଭଲ ପାଇବା ଅଛି ସେତିକି, ସେତିକି ଭଲ ପାଇବା ଅଛି।
ଆସିଗଲା।
ତ ଭାଇ ଏବେ ଆମେ ଛାଡ଼ି ଦେଇ ସିଏ ପଳେଇବା।
ରୁହ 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 ରୁହ।
ଆକ୍ଚୁଆଲି ହଁ, ସେ ଶଳା, ସେ ଯେତେବେଳେ ବଡ଼ ଭାଇ ହେବେ ଆଉ ମାନେ ଭାଇ ଶଳା ଆଉ।
ଭାଇ ନା ଶଳା? ଭାଇ ନା ଶଳା?
ଶଳା
ହଁ, ଶଳା ଭାଇ, ଶଳା ଭାଇ, ହଁ, ଶଳା ଭାଇ ଆଉ।
ଦେଖିପାରୁଥିବେ କୋଉ ଭଳି ଭାବରେ ତାଙ୍କ ସରୋଜ ଆମର ଶୋଇଛି, ଲକି ତାକୁ ମଶା ଗୁଡଉଛି।
ହଁ, କାହାର ମଶା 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 ମାରୁଛି।
କି ନିଦ ନିଦ ମାନେ ଏତେ ଥକାରେ ସିଏ ଶୋଇଛି, ଏଠି ଆମର ମ୍ୟାକ୍ସ ବି ଶୋଇଛି। ଦୁଇ ଜଣ ଯାକକୁ ବେଶୀ ଥକା ଆମର।
ରୁହ, ମଶା ମାରୁଛି।
ଖାଲି
ମଶା ଏଇଟା
ସେଠି କୋଉଠି ଦଉଛ?
ମଶା
ଏତିକି ରାଗ ସବୁ ଦେଇଦେଲା।
ଗାଲ କାଟୁଥିଲା। ଏ ନିଶ୍ୱାସ ବନ୍ଦ କରୁଛନ୍ତି ନା କଣ, କିଛି ହଉନାହାନ୍ତି। ଉଠୁନ।
ଆମ ଟ୍ରେନଟା ପୁରା ଫାଙ୍କା, କେହି ନାହାନ୍ତି।
ଦେଖ ଦେଖ, ଭୂତ ଭୂତ।
ହଁ ହଁ, ଭୂତ ଭୂତ ଦେଖିପାରୁଥିବେ, ଭୂତ ଭୂତ ଯାଉଛି ଦେଖ ଉଡି ଉଡିକି।
ଭୂତ ଭୂତ। ହେ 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 ହେ, ମତେ ସେ ହାୟ ହାୟ କହୁଛି, ହାୟ ହାୟ ହାୟ।
ହାଇ ହାଇ
ଭୂତ ତତେ ହାଏ ହାଏ କରୁଛି।
ହାୟ ହାୟ ହାୟ। ସେଠା ମୁଁ ଆସିଲେ ପୁରୀ ଗଲେ ଦେଖା ହବ। ତମକୁ ଡାକୁଛି। ଇଏ ଆମର ଶୋଇପଇଲାଣି। ଇଏ ଖାଲି ଉଠୁଛି ଶୋଉଛି ଉଠୁଛି ଶୋଉଛି।
ମ୍ୟାକ୍ସ ମ୍ୟାକ୍ସ ଆମର ଖାଇ ପିଇକି ପୁରା ଶୋଇଛି।
ଖାଇଲେ ବି ଖାଉଛି ବୋଲି କାଁ କାଁ ହଉନି ନା।
ଏ ବାବା, କି ନିଦରେ ତତେ, ଏ ହେ ନିଦ ମାନେ।
ତାର କୁଣ୍ଡେଇ ହଉଛି। ସେ ପାଉଡର ଗୋଟେ କହୁଥିଲା ନେଇ ଆସ।
ଏ ଶୋଇପଡ ଶୋଇପଡ।
ଆମେ ଆସି ଫାଇନାଲି ପହଞ୍ଚିଛୁ ଘର ପାଖରେ।
ତମକୁ ଖାଇବାକୁ
ଆମ କେଠି ହେଲା ମାସ୍କ, କେଠି ହେଲା ମାସ୍କ ଘୋଳି ହେଲାଣି ଏ ଭିତରେ। ଆ ପଳେଆ, ଆ ଆ ଆ।
ନା ନା, ଧୋଇବନି, ତା
ଶୁଭୁଛି ବୁଲୁଛି।
ଆ ପଳେଆ, ଆ ଆ ଆ ପଳେଆ ଆ।
ଗରମ ପାଣିରେ ପୋଛି ଦଉ।
ହଁ, ଏଇ ପଳେଆ, ଆ ପଳେଆ। ଏଥର ଆଇଲା।
ଜମା ଧରୁନାହାନ୍ତି।
ଏଥର ଆମ ହିରୋ ଆଇଲା, ଷଣ୍ଢ ଆଇଲା। ଅନା ଅନା, ତାକୁ ଅନା। ଏଇ ମା ଯା, ହଁ ମା ଯା।
ନେ, ନେ, ପାଣି ଫାଣି ନେ।
ସେ ଯାଉ, ସେ ହଗି ଦିଆ ଯାଇକି ନା ତ ହଗି ଯାଉଛି।
ସେ ବାହାରେ ନେଇଯାଉ।
ନା।
ସେ ଦୌଡ଼ିବ ଖାଲି ମୋ ଶାଢୀ କାମୁଡ଼ିବ ତାକୁ, ତା ଦାନ୍ତଟା ଶିଳଉଛି ନା।
ତା ପାଇଁ ତା ହଡି ନେଇକି ଆଇଛେ, ଚୁଭେଇବ।
ତମକୁ ଟାଣିକି ନେଇ ଯାଉଛି ଜାଣୁନ।
ଯା କେ ଯା, ହଁ ଯା, ଟାଣ, ହଁ ନା ଏ।
ତମକୁ ସିଏ ଟାଣୁଛି, ତମେ କଣ ତାକୁ ଟାଣିବ?
ହଁ ଯା।
ହଁ ଯାଅ, ସେ ତମକୁ ଝାଡା ଯିବ ନା କଣ ଡାକୁଛି।
ପଳେଆ ଆ। କିସ ଏଟା? ଏଟା କିସ ହେଲା ତୋତେ?
ସେ କହିଲେ ମୁଁ ଝାଡା ଯିବି, ଛିଡା ହବା ହଗି ଦେଇକି ପଳେଇ ଆସନ୍ତେ ସେପଟୁ କୁଆଡେ ଯାଇ। ଏ ଉପରକୁ ମୁଗୁରା ହଉଛି।
ପଳେଆ।
ତା ନାଁ ଜାଣିଛ ତ? ତା ନାଁ ମ୍ୟାକ୍ସ।
ମ୍ୟାକ୍ସ, ମ୍ୟାକ୍ସ।
ତଉଲିଆ କରତା ନା।
ତଉଲିଆ। ଆ।
ମ୍ୟାକ୍ସ ନାଇଁ ତ, ମ୍ୟାକ୍ସ।
ଓଇ ଉଗୁରୁ, ଖାଇବୁ ନା?
ସେରେଲାକ୍ସ ଖାଇବ।
ସାରାଲାକ୍ସ ଖାଇବୁ। ତା ପାଇଁ ଦାନା ବି ନେଇ ଏଇ ଖାଇଦେଇଛି ସାରାଲାକ୍ସ ଅଧେ।
ଅଧା ଖାଇ ଦେଇଛି। ଅଧା ଖାଇ ଦେଇଛି।
ଛୋଟ ଛୁଆ ଖାଇଦେଲା ସାରାଲାକ୍ସ, ତାକେ ଅଧେ ଖାଇ ଦେଇଛି।
ମା ପୁଅ ଦି ଜଣ ତାଙ୍କର ଖାଇଦେଇଛନ୍ତି।
ଖାଲି କହୁଛନ୍ତି ତମ ପୁଅ।
ମା ପୁଅ ତାର ଖାଇ ଦେଇଛନ୍ତି।
ତା ପୁଅ ପରା ଅଛି। ମା ପୁଅ ଦି ଜଣ ଯାକ ଭାଗ ବାଣ୍ଟ କରି ଖାଇଦେଇଛନ୍ତି।
ସତର ହାଡ଼ ନା?
ହଁ, ସତର ହାଡ଼।
ନା, ହଁ।
ହଁ।
ନା,
ଏଟା ଖାଆନ୍ତି ସେ, କ୍ୟାଲସିୟମ ସେ ଖାଇବ ସେ।
ଏତିକି ସରିଲେ ତ 3-4 ମାସ।
ଏଗୁଡ଼ା ଖାଇବ।
ହୁଁ।
ସେ ଆପେ ଆପେ ସେ
ଏଟା କ୍ୟାଲସିୟମ ଟା, ଏଟା ହାଡ଼ ନୁହେଁ, କ୍ୟାଲସିୟମ ଟା ଜାଣିପାରୁନା।
ଏଟା
ହାଡ଼ କଥା ମତ ଧରନ ତାକୁ।